ବିଧାନସଭାରେ ଏଥର ବି ରହିବନି ପ୍ରଶ୍ନକାଳ। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିବ ଗୃହ। ଦିନକୁ 4.5 ଘଣ୍ଟା ପାଇଁ ହେବ ବିଧାନସଭା ଅଧିବେଶନ ପାଇଁ ଆଜି ସର୍ବଦଳୀୟ ବୈଠକ ବସିବା ପରେ ଏହା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 20 ତାରିଖ ଅଧିବେଶନ ଆରମ୍ଭ ଦିନ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ସ୍ଥିତିକୁ ଦେଖି ବିଧାୟକଙ୍କ ବସିବା ସ୍ଥାନ ନିରୂପଣ କରାଯାଇଛି।
ଏଥର ବିଧାନସଭାରେ ରହିବନି ପ୍ରଶ୍ନକାଳ। ଗୃହ ଚାଲିବ ଦୈନିକ 4.5 ଘଣ୍ଟା। ଏଥର ବି କୋଭିଡ କଟକଣା ଭିତରେ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଉ ଏହା ପୂର୍ବରୁ ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ପ୍ରତିନିଧିଙ୍କ ସହ ଚର୍ଚ୍ଚା କରିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ ବିଜେପି, କଂଗ୍ରେସ ଓ ବିଜେଡି ଦଳର ନେତାଙ୍କଠାରୁ ମତାମତ ନେଇଛନ୍ତି ବାଚସ୍ପତି।
There will be no star question this time. ସ୍ପିକରଙ୍କର ଯେଉଁ ପାୱାର ଅଛି ସେକ୍ସନ 36 ଅନୁସାରେ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ।
ନଜର ପକାନ୍ତୁ କେମିତି ଚାଲିବ ଶୀତ ଅଧିବେଶନ। ଦୈନିକ 4.5 ଘଣ୍ଟା ଚାଲିବ ଅଧିବେଶନ। 10:30ରୁ 1 ଏବଂ ପରେ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଗୃହ। ପ୍ରଶ୍ନକାଳକୁ ବାତିଲ କରାଯିବ। ମୁଲତବୀ ଆଲୋଚନା ଚାଲିବ। ଅଣତାରକା ପ୍ରଶ୍ନର ଉତ୍ତର ବିଧାୟକଙ୍କୁ ମିଳିବ। ଭିଡିଓ କନଫରେନ୍ସରେ ରହିପାରିବେ ବରିଷ୍ଠ ବିଧାୟକ। ବିଧାୟକ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଦର୍ଶକ ଓ ବାଚସ୍ପତି ଗ୍ୟାଲେରୀରେ ବସିବେ ବିଧାୟକ। ତେବେ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ଶାସକ ଦଳ।
ବିଧାନସଭାରେ ତିଆରି ହେଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେ ନାହିଁ। ତେଣୁ ପ୍ରଶ୍ନୋତ୍ତର କାଳ 4 ଘଣ୍ଟା ବିଧାନସଭା ଚାଲିବ, କାହାକୁ କରୋନା ହେବନି। ଆଉ ଘଣ୍ଟେ ବଢ଼ିଗଲେ କରୋନା ହେବାର ସମ୍ଭାବନା ଅଛି କି? ତେଣୁ ପ୍ରଶ୍ନୋତ୍ତର କାଳ କରିବାର ଆବଶ୍ୟକତା ଥିଲା। ଆପଣ ଆଗରୁ ମନା କରିଥିବା କାରଣ ଆମେ ବିରୋଧ କରୁଛୁ ବୋଲି ସେ ସମୟରେ କହିଲୁ।
ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ କରିଛି। ଆମେ ରାଜି ନୋହୁଁ। ଯେଉଁ କାରଣ ଦର୍ଶାଉଛନ୍ତି ସରକାର ଏବଂ ବାଚସ୍ପତି, ସେଥିରେ ଆମେ ସହମତି ନୋହୁଁ।
ଗୃହ କେମିତି ସୁରୁଖୁରୁରେ ଚାଲିବ, ବିଭିନ୍ନ ବିଷୟରେ ଆଲୋଚନା ହେଲା ଏବଂ ବିରୋଧୀ ଦଳମାନଙ୍କର ସକ୍ରିୟ ସହଯୋଗ କାମନା କରାଗଲା। ସେମାନେ ମଧ୍ୟ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଗୃହକୁ ଶୃଙ୍ଖଳାର ସହିତ ସୁରୁଖୁରୁରେ ଚଲାଇବା ପାଇଁ। ଆପଣମାନେ ଜାଣିଛନ୍ତି, କୋଭିଡ କଟକଣା ଭିତରେ ଏ କଠିନ ସମୟରେ କୋଭିଡ ଗାଇଡଲାଇନକୁ ପାଳନ କରିକି ବିଧାନସଭା ଚାଲିବ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏ ଶୀତକାଳୀନ ଅଧିବେଶନ ସଫଳ ହେବ।
ଅଧିବେଶନର ପ୍ରଥମ ଦିନରେ ଗୃହରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।